ଲଘୁଚାପ ଜନିତ ଲଗାଣ ବର୍ଷାରେ ପାଣି ଗାଁଠୁ ସହର ଯେଉଁଠି ଦେଖିବେ ଲହଡ଼ି ଭାଙ୍ଗୁଛି। ସତେ ଯେପରି ସରକାରଙ୍କ ବିକାଶ ଏଠି ପଥହୁଡ଼ା ହୋଇଯାଇଛି। ଏଥିରୁ ବେଶ ବାରି ହୋଇ ପଡୁଛି ଗ୍ରାମାଞ୍ଚଳ ଆଉ ସହରାଞ୍ଚଳର ବିକାଶ କଥା। ଲଘୁଚାପ ଜନିତ ଲଗାଣ ବର୍ଷାରେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଭଉଁରିଆ ପଞ୍ଚାୟତର ଭଉଁରିଆ ହେଟା ସାହିର ଅବସ୍ଥା ଏବେ ପୁରା ବେହାଲ।
କୋଉ ପଞ୍ଚାୟତ ଆପଣଙ୍କର?
ଭଉଁରିଆ ପଞ୍ଚାୟତ।
କ'ଣ ଆପଣଙ୍କର ଅସୁବିଧା ଏଠି ହେଇଛି?
ଅସୁବିଧା ଆମର ଏଇଠି ପୋଲ ହେଇପାରୁନାହିଁ। ଯେତେବେଳେ ଭୋଟ ବେଳେ ଆଉଛନ୍ତି, ସମସ୍ତେ କହୁଛନ୍ତି ଆମେ ପୋଲ କରିଦେବୁ। ଭୋଟ ସରିଗଲା ପରେ ଆଉ କେହି ଆସୁନାହାନ୍ତି କି କିଛି କରୁନାହାନ୍ତି।
ସରପଞ୍ଚକୁ କହିଥିଲେ ବିଷୟ?
ସରପଞ୍ଚକୁ କୁହାହେଇଛି, ନମିନିକି କୁହାହେଇଛି, ଜିଲ୍ଲା ପରିଷଦକୁ କୁହାହେଇଛି, ସମସ୍ତଙ୍କୁ କୁହାଯାଇଛି।
ସରପଞ୍ଚ
ଏପଟେ ଯାଇ ହେଉନି, ଯିବା ଆସିବାକୁ ଅସୁବିଧା ହେଉଛି। ପୋଲ ସକାଶେ ଭୋଟ ବେଳେ ଆସି ପହଞ୍ଚନ୍ତି, ଭୋଟ ବେଳେ ଦେଖିଲା ବେଳକୁ ଭୋଟ ପରେ ଆଉ ଆସୁନାହାନ୍ତି। ଗୋଟା ରୋଗୀ ପଡ଼ିଲା ବେଳକୁ ସେପଟରେ ଗାଡ଼ି ରହୁଛି, ଏପଟରେ ଆଣ୍ଠିଏ କାଦୁଅରେ ଭାରେଇକି ନେଇକି ଯାଉଛନ୍ତି।
ଆଲାଗି କେବେ ପ୍ରଶାସନକୁ ଆପଣ ଜଣାଇଛନ୍ତି?
ହଁ, ମୋ ୱାର୍ଡ଼ ମେମ୍ବର, ପ୍ରଶାସନ ସମସ୍ତଙ୍କୁ ଜଣାଯାଇଛି।
କ'ଣ କହିଛନ୍ତି ସେମାନେ? କ'ଣ କହିଛନ୍ତି?
ସେମାନେ ହଁ ହଁ ଯିବୁ, ହଁ କରିବୁ, ଆଉ ଦେଖା ନାହାନ୍ତି ଆଉ କ'ଣ।
ଦୈନିକ ଏହି ରାସ୍ତା ଦେଇ ମୁଖ୍ୟ ରାସ୍ତାକୁ ଶହ ଶହ ଲୋକେ ଯାତାୟାତ କରିଥାନ୍ତି। ହେଲେ ରାସ୍ତାଟି ଖାଲ ଖମାରେ ପରିପୂର୍ଣ୍ଣ ଆଉ କାଦୁଅ ପଚପଚ। ଗାଡ଼ି ମୋଟର ସାଇକେଲ କଥା ଛାଡ଼ନ୍ତୁ, ଖାଲି ପାଦରେ ଯିବା ମଧ୍ୟ ମୁସ୍କିଲ ହୋଇପଡ଼େ। ଗତ କିଛି ଦିନ ତଳେ ଜିଲ୍ଲାପାଳ ମାହାଙ୍ଗା ବ୍ଲକର ସ୍ଥିତି ଅନୁଧ୍ୟାନ ପରେ ବି ବ୍ଲକ ପ୍ରଶାସନର ଦେଖା ନାହିଁ କି ସାହାଯ୍ୟ ସହଯୋଗର ଦର୍ଶନ ନାହିଁ। ଇଏ ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଭଉଁରିଆ ପଞ୍ଚାୟତ ଭଉଁରିଆ ଗ୍ରାମର ଦୃଶ୍ୟ। ଏହି ଗାଁକୁ ଯିବାକୁ ହେଲେ ଏକମାତ୍ର ଏହି ରାସ୍ତା ଦେଇ ଯିବାକୁ ହୋଇଥାଏ। ଏହି ପୋଲର ଦୁଇ ପାର୍ଶ୍ୱକୁ ରାସ୍ତା ସଂଯୋଗ ନଥିବାରୁ ଲୋକମାନେ ବିପଦ ସଂକୁଳ ଅବସ୍ଥାରେ ଏହି ପୋଲ ଉପରେ ଯାତାୟାତ କରିଥାନ୍ତି। ଖାଲି ପୋଲ ନୁହେଁ, ରାସ୍ତାର ଅବସ୍ଥା ଦେଖନ୍ତୁ କିଭଳି କାଦୁଅ ପଚପଚ ଆଉ ଖାଲ ଖମାରେ ପରିପୂର୍ଣ୍ଣ। ଏହି ରାସ୍ତା ଦେଇ ସମସ୍ତ ବହୁ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏବେ ଲଘୁଚାପ ଜନିତ ଲଗାଣ ବର୍ଷାରେ ଏହି ଅଞ୍ଚଳରେ ଲୋକେ ଯାତାୟାତ କରିବା କଷ୍ଟକର ହୋଇପଡ଼ିଛି। ଏପଟେ ଗାଁକୁ ଅଗ୍ନିଶମ ବିଭାଗ ଗାଡ଼ି ହେଉ ବା ଆମ୍ବୁଲାନ୍ସ ହେଉ, ଆସି ନ ପାରିବାରୁ ସାଧାରଣ ରୋଗୀଟିଏ ମୃତ୍ୟୁ ମୁଖକୁ ଟାଣି ହୋଇଯାଇଥାଏ। ସ୍କୁଲ କଲେଜ ଯିବାବେଳେ ମଧ୍ୟ କଷ୍ଟକର ହୋଇପଡ଼େ। ଖାଲି ଭୋଟ ବେଳେ ଆସି ଗଦା ଗଦା ପ୍ରତିଶ୍ରୁତି ଦେବା ଛଡ଼ା ଆଉ କିଛି ନଥାଏ। ଭୋଟ ସରିଲେ ନେତାଙ୍କର ଦେଖା ମିଳିନଥାଏ। ଜିଲ୍ଲା ପ୍ରଶାସନ ଠାରୁ ପଞ୍ଚାୟତ ସରପଞ୍ଚ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ। ଯଦି ପ୍ରଶାସନ କିମ୍ବା ସରପଞ୍ଚ ଆଗକୁ ସମସ୍ୟାର ସମାଧାନ ନ କରନ୍ତି, ବାଧ୍ୟ ହୋଇ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବା ପାଇଁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। କଟକରୁ ଝୁନାରାଣୀ ପୁହାଣଙ୍କ ସହ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।